ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ରଥଯାତ୍ରା ଡେ ସାରା ଅଭିନନ୍ଦନ। ସାଙ୍ଗମାନେ, ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର,ସୁଭଦ୍ରା ଆଉ ସୁଦର୍ଶନ ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି। ବର୍ତ୍ତମାନ ମୁଁ ଚାରିଟା ଗଛ ଅଛି ନିମ ଗଛ, ତାଙ୍କ ନାଁରେ ଲଗେଇବି ବୋଲି। ଦେଖ ସାଙ୍ଗମାନେ, ଏଇ ନିମ ଗଛ ଚାରିଟା ହେଇଛି, ବର୍ତ୍ତମାନ ତାଙ୍କ ନାଁରେ ଲାଗିବ। ଦେଖ ସାଙ୍ଗମାନେ, ଆଗ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସାଙ୍ଗ, ଚାଲନ୍ତୁ, ବର୍ତ୍ତମାନ ମୁଁ ଆଗକୁ ଆହୁରି ଯିବି। ଦେଖ ସାଙ୍ଗମାନେ, ଇଏ ହେଉଛି ବଳଭଦ୍ରଙ୍କ ପାଇଁ। ସାଙ୍ଗମାନେ, ଇଏ ହେଉଛି ସୁଭଦ୍ରାଙ୍କ ପାଇଁ। ଦେଖ ସାଙ୍ଗମାନେ, ଇଏ ସୁଭଦ୍ରାଙ୍କ ପାଇଁ। ସାଙ୍ଗମାନେ, ଆଉ ଗୋଟେ ଗଛ। ସାଙ୍ଗମାନେ, ଦେଖନ୍ତୁ, ଏଇ ଗଛଟା ହେଉଛି ଆମର ସୁଦର୍ଶନ ମହାପ୍ରଭୁଙ୍କ ପାଇଁ। ଆଉ ଦେଖ ସାଙ୍ଗମାନେ, ଏଇଟା ହେଉଛି ନିମ ଗଛ। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବର୍ତ୍ତମାନ ଗଛ ଲାଗିବ। ଦେଖ ସାଙ୍ଗମାନେ, ତାକୁ ଟିକେ ମାରିଦେବା ଟିକେ। ସାଙ୍ଗମାନେ, ବର୍ତ୍ତମାନ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି, ମାଟି ଆଉ ତାକୁ ବାଡ଼େଇବାକୁ ପଡ଼ୁନି ଏଥିରେ, ତାକୁ ଟିକେ ଖାଲି ମାରିଦେଲେ ହେଉଛି। ଜୟ ସୁଦର୍ଶନ ମହାରାଜ କି। ହଁ, ଦେଖନ୍ତୁ, ଏଇଟା ହେଉଛି ଆମରି ସୁଭଦ୍ରା ମାତାଙ୍କ ପାଇଁ। ସାଙ୍ଗମାନେ, ଏଇଟା ହେଉଛି ନିମ ଗଛ। ଆପଣ ସମସ୍ତେ ଜାଣିଛନ୍ତି, ନିମ ଗଛ ଠାକୁରଙ୍କ ଦାରୁ ହେଉଛି। କିଏ କହିପାରିବ କେଉଁ ଯୁଗ ପରେ ମୁଁ, ମାନେ କେତେ ବର୍ଷ ପରେ ଯଦି ଏଇ ମୁଁ ଲଗେଇଥିବା ଗଛ ଠାକୁରଙ୍କ ପାଳି ପଡ଼େ? ଆଉ ନିମ ଗଛ ମାନେ ବହୁତ ଉପକାରୀ, ତା ଫୁଲ ଫଳ ସବୁ ଉପକାରୀ। ଦେଖ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥ ପାଇଁ। ସର୍ବପ୍ରଥମେ ଜଗନ୍ନାଥ ଗଛ ମୁଁ ଲଗେଇଥିଲି। ସାଙ୍ଗମାନେ ଦେଖନ୍ତୁ, ଆଗ ଜଗନ୍ନାଥକୁ କରିକି ଲାଗିଲା, ତାପରେ ଲାଗିଲା ସୁଭଦ୍ରାଙ୍କର, ବଳଭଦ୍ରଙ୍କ, ତାପରେ ସୁଭଦ୍ରା, ତାପରେ ସୁଦର୍ଶନଙ୍କ। ଦେଖ ସାଙ୍ଗମାନେ, ଏଇ ଗଛଟା ହେଉଛି ଜଗନ୍ନାଥ ପାଇଁ। ସାଙ୍ଗମାନେ, ଜଗନ୍ନାଥ, ବଳଭଦ୍ର,ସୁଭଦ୍ରା ଆଉ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ଗଛ ଲାଗିଗଲା। ସାଙ୍ଗ, ତାଙ୍କ ଲାଗି ଆଜି ନିମ ଗଛ ଲାଗିଛି। ସାଙ୍ଗମାନେ, ଯଦି ଆପଣ ଚାହାନ୍ତି ଆପଣ ଲାଗି କିଛି ଗଛ ଲାଗୁ, ନିଶ୍ଚିତ କମେଣ୍ଟରେ କୁହନ୍ତୁ, ଯେପରିକି ଆପଣ ଲାଗି ମୁଁ ଗୋଟେ ଗଛ ଲଗେଇ ପାରିବି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।